ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭମ, ଆପଣ ସମସ୍ତଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ପୂର୍ବ ଭିଡ଼ିଓସ୍ ଗୁଡ଼ିକୁ ଏତେ ମାତ୍ରାରେ ଭଲ ପାଇବା ଦେଇଥିବାରୁ ଆଉ ଏତେ ବେଶୀ ସପୋର୍ଟ କରିଥିବାରୁ। ଆଜି ଆମେ ଅଛୁ ଗୋପାଳପୁରରେ, ଯେଉଁଠି ଆମେ ବାହାରିଛୁ ମର୍ଣ୍ଣିଂର ବ୍ରେକଫାଷ୍ଟ ନେବା ପାଇଁ। କିନ୍ତୁ କଥା ଏଇଆ ହେଇଯାଇଛି କି ଏଇଠି ସବୁ ତକ ଦୋକାନ ବନ୍ଦ, କାହିଁକିନା ବର୍ତ୍ତମାନ ଚାଲିଛି ଷ୍ଟ୍ରାଇକ୍ ଆଜି ଏବଂ ଆସନ୍ତାକାଲି ପାଇଁ। ଗୋପାଳପୁରରେ ଯଦି ଆପଣ ଆସୁଛନ୍ତି, ତାହେଲେ ଭଲ ଭଲ ହୋଟେଲ୍ସ ଆପଣଙ୍କୁ ମିଳିଯିବ, ସେଥିରେ କିଛି ଡାଉଟ୍ ହିଁ ନାହିଁ। Starting from 500 to 5000, ଅର୍ଥାତ୍ ମିନିମମ୍ ବଜେଟ୍, ଲୋ ବଜେଟ୍ଠୁ ଆରମ୍ଭ କରିକି ମେଫେୟାର, ସ୍ୱସ୍ତି, ଏସବୁ ଗୁଡ଼ିକର ଆପଣଙ୍କ ପାଖରେ ଅପସନ୍ ଅଛି। ଆପଣମାନେ ଚାହିଁଲେ ଏସବୁରେ ରହିପାରିବେ। ଆଉ ଆଜ୍ଞା, ଇଏ ହେଉଛି ଗୋପାଳପୁରର ସେଇ ବସିବା ଜାଗା, ଯେଉଁଠିକି ଆପଣମାନେ ବସି ସମୁଦ୍ରକୁ ଉପଭୋଗ କରିପାରିବେ, ମଜା ନେଇପାରିବେ। ଦେଖନ୍ତୁ କେତେ ସୁନ୍ଦର ବ୍ୟବସ୍ଥା କରାଯାଇଛି, ବହୁତ ସୁନ୍ଦର ଡେଭଲପ୍ କରାଯାଇଛି ଜାଗାଟିକୁ, ନିଟ୍ ଆଣ୍ଡ କ୍ଲିନ୍ ରଖାଯାଇଛି। ଆଉ ଆପଣମାନେ ଏଇଠି ଆସି ବସି ସମୁଦ୍ର ସାମ୍ନାରେ ସମୁଦ୍ରକୁ ଏନ୍ଜୟ କରିପାରିବେ, ଦେଖିପାରିବେ ଆଉ ଗୋଟେ ବଢ଼ିଆ ସମୟଟା ଅତିବାହିତ କରିପାରିବେ। ଲୋକମାନେ ସମସ୍ତେ ଗାଧଉଛନ୍ତି, କିନ୍ତୁ ମୁଁ ଆପଣମାନଙ୍କୁ ବିଲକୁଲ ବି ରେକମେଣ୍ଡ କରିବି ନାହିଁ ଗାଧୋଇବା ପାଇଁ, କାହିଁକିନା କୁହନ୍ତି ଗୋପାଳପୁରର ସମୁଦ୍ର ଯେଉଁ ଟିକେ ଆଗକୁ ଗଲେ ବହୁତ ବେଶୀ ଗଭୀର ଅଛି ଆଉ ସେଇଠି ଗାଧୋଇବା ପୁରାପୁରି ମନା। କିନ୍ତୁ ଫିର୍ ବି ଲୋକମାନେ ଟିକେ ଚଞ୍ଚଳ ଅଛନ୍ତି, ସେଥିପାଇଁ ଗାଧୋଇ ପଡ଼ୁଛନ୍ତି। Not to worry, ଯେତେ ପର୍ଯ୍ୟନ୍ତ ଆପଣଙ୍କ ଉପରେ ନିଜର କଣ୍ଟ୍ରୋଲ ଅଛି, ସେତେ ପର୍ଯ୍ୟନ୍ତ ଆପଣ ସେଫ୍ ଅଛନ୍ତି। ସୁରକ୍ଷିତ ରୁହନ୍ତୁ, ସତର୍କ ରୁହନ୍ତୁ। କିନ୍ତୁ ଆଉ ଗୋଟେ କଥା ବି ଆପଣଙ୍କୁ କହିବା ପାଇଁ ଚାହିଁବି। ମୁଁ ଏଠୁ ଶୁଣିବା ପାଇଁ ପାଇଲି କି ବସଷ୍ଟାଣ୍ଡରେ ବହୁତ ଗୁଡ଼ାଏ ଦୋକାନ ଖୋଲା ଅଛି ଆଉ ବସଷ୍ଟାଣ୍ଡରେ ଗୋଟେ ଫେମସ୍ ଦୋକାନଟେ ଅଛି, ଯାହାକି 12 ବର୍ଷ ପୁରୁଣା ଆଉ ଯାହାର ଜଳଖିଆ ବହୁତ ବେଶୀ ଫେମସ୍। ଏରିଆର ପ୍ରାୟ ଲୋକମାନେ ସେ ଜାଗାକୁ ରେକମେଣ୍ଡ କରୁଛନ୍ତି। ତୁ ଜାଣିଛୁ?
ଜାଣିଛି।
ହଁ?
ଜାଣିଛି।
କେଉଁ ଦୋକାନ କହିଲୁ?
ହଁ, ବଜାରରେ।
ବଜାରରେ?
ହଁ।
ପୁରା ଛକ ଉପରେ?
ହଁ, ଛକ ଉପରେ।
ଏକ୍ଜାକ୍ଟଲି। ତେବେ ଚାଲନ୍ତୁ, ଆମେ ଯିବା, ଖୋଜିବା ଆଉ ସେଇଠି ଖାଇକି ମଜା କରିବା। Let's move. So ଯାହା ହଉ, ଏତେ ବାଟ ଆସିବା ପରେ ଫାଇନାଲି ଆମକୁ ଗୋଟେ ଦୋକାନଟେ ମିଳିଗଲା। ଏଠି ଆମେ ବ୍ରେକଫାଷ୍ଟ କରିନେବୁ। ଆଉ ଏଇ ଜାଗା ବିଷୟରେ ଯଦି ଆପଣଙ୍କୁ କୁହାଯିବ, ତାହେଲେ ମୁଁ କହିଦେଉଛି, ଇଏ ହେଉଛି ଆଜ୍ଞା ବସଷ୍ଟାଣ୍ଡ। ବସଷ୍ଟାଣ୍ଡ ଛକ ଉପରେ ଆପଣ ଦେଖିପାରିବେ ମେଫେୟାର ଗୋଟେ ବଡ଼ ହୋର୍ଡ଼ିଂଟେ ଅଛି ଏବଂ ତାର ଠିକ୍ ପୁରା ଫ୍ରଣ୍ଟରେ ଆପଣଙ୍କୁ ମିଳିଯିବ ଗୋଟେ ଖାଇବାର ଷ୍ଟଲ୍, ଯେଉଁଟାକି ବହୁତ ଫେମସ୍ ଅଛି। ବହୁତ ଲୋକମାନେ କହୁଛନ୍ତି କି ଏଇଠି ଭଲ ଖାଇବା ମିଳେ ବୋଲି। ମୁଁ ଜାଣିନାହିଁ, ମୋର କିଛି ଆଇଡ଼ିଆ ନାହିଁ, କାହିଁକିନା ଗୋପାଳପୁରରେ ରହିବା ଆଣ୍ଡ ରହିକି ଫୁଡ଼କୁ ଏକ୍ସପ୍ଲୋର କରିବା, this for the very first time. ମୁଁ ଅନେକ ଥର ଆସିଛି, କିନ୍ତୁ ପ୍ରଥମ ଥର ଆଜି ଏକ୍ସପ୍ଲୋର ନିଜେ କରୁଛି। ଏବେ ଚାଲନ୍ତୁ ବ୍ରେକଫାଷ୍ଟକୁ ଟ୍ରାଏ କରିବା। ଦୋସା ହେଇଗଲା? ଦୋସା ଯଦି ମୋ ପାଇଁ ହେଇନାହିଁ, ଏଇଟା ମୋ ପାଇଁ ହେଇଛି? ହଉ, ଠିକ୍ ଅଛି, ତାହେଲେ ଯଦି ହେଇଯାଇଛି ତାହେଲେ ଆଉ ଗୋଟେ ବନେଇଦେବ। ତାହେଲେ ତା ଆଗରୁ ମୋତେ ଇଟଲି ଦୁଇଟା ଦେଇଦିଅ। ବ୍ରହ୍ମପୁର ଆସିବେ ମାନେ ଇଟଲି ତ ଖାଇବା ନିହାତି ଦରକାର। ପୁରୀ ଇଟଲି ୟା ଫିର୍ ପୁରୀ ଉପମା ୟା ଫିର୍ ଦୋସା। କିନ୍ତୁ ବର୍ତ୍ତମାନ ଆମେ ଦୁଇଟା ଇଟଲି ଦେବୁ, କେବଳ ଦୁଇଟା। ଦୁଇଟା ଇଟଲି ଥାଉ, ଆଉ ଟିକେ ତରକାରୀ ଥାଉ, ଦୋସାଟା ବନଉଥାଉ। ନାନା ପ୍ରକାରର ଚଟଣିସ୍। Thank you. ବସିକି ସେଠି ଖାଇପାରିବା? ଚାଲନ୍ତୁ ଯିବା ଭିତରକୁ। ଯାଇକି ଏଠି ବଢ଼ିଆ ଜିଲେବି ଅଛି। ଏଇ ଜିଲେବିଟା ମୋତେ ବେଶୀ ଭଲ ଲାଗେ, ଯେଉଁଥିରେ କି ବହୁତ ସାରା ଶିରା ଥାଏ। I will get one. ଗୋଟେ ଆଣିବା ନିଜ ପାଇଁ, କିନ୍ତୁ ବର୍ତ୍ତମାନ ପାଇଁ roll and let's try. Take it. ବହୁତ ବଢ଼ିଆ ଅଛି, କି ସଫ୍ଟ, ଯେମିତି ଦରକାର। ତା ଦେହରେ ପୁଣି ଘୁଗୁନି। ଏଇଟା ମିଠାଟା ଟିକେ ବେଶୀ ଭଲ ଲାଗୁଛି, ତା ସାଙ୍ଗେ ପକେଇ ଖାଇଲେ ଆହୁରି ବି ବେଶୀ ଭଲ ଲାଗୁଛି। ନାଇସ୍। ସୋ ବର୍ତ୍ତମାନ ଇଏ ତ ହେଇଗଲା done, taste was good and ଇଏ ଆସିଗଲା ଆମର ଦୋସା। Thank you. ଦେଖନ୍ତୁ ଆପଣମାନେ, ପାଖରେ ଆଣିବା ତା ଦୋସା। ସ୍ମେଲ୍ ତ ବହୁତ ବଢ଼ିଆ ଅଛି। ଆଳୁ ଏଇଟାକୁ ଏଇ କେଉଁଠି ଦେବ? ୟା ଉପରେ ଦେଇଦିଅ, ୟା ଉପରେ ଟିକେ, ୟା ଉପରେ ଟିକେ। ହଁ, ୟା ଉପରେ ଟିକେ। ଦଶ ୟା ଦେହରେ ଆଉ ଟିକେ ଦେଇଦିଅ। ନାଇଁ, ହଁ, ବଢ଼ିଆ। ଚଟଣିଟା ଦେଇନଥିଲେ, ପଛରେ ଦେଲେ। ଜାଗା ନଥିବାରୁ ମୁଁ ତରକାରୀ ଉପରେ ନେଇଗଲି। No problem. Let's try. Gopalpur dosa. ଆହା, ନାଇସ୍। ୟା ଯେଉଁ ଆଳୁଟା ଅଛି, ଏଇଟା ହେଉଛି ଆଜ୍ଞା ମସଲା ବାଲା ଆଳୁ, ପିଆଜ ବି ପଡ଼ିଛି ଆଣ୍ଡ ଏଇଟା ଯଦି କୁହାଯିବ ତାହେଲେ ଏଇଟା ମଷ୍ଟ ବି ମସାଲା ଦୋସା ଅଫକୋର୍ସ, କାହିଁକିନା ଗୋଟେ ଆଳୁ ସିଝା ଦିଆଯାଏ ଆଉ ଗୋଟେ ଆଳୁ ମସଲା କରି ଦିଆଯାଏ। ଏଇଟା ଆଳୁ ମସଲା କରି ଦିଆଯାଇଛି। ବହୁତ ବଢ଼ିଆ ଟେଷ୍ଟ, ୱାଜ୍ ଗୁଡ୍। ଏଇଟା ହେଉଛି ସେଇ ଟମାଟୋ ଚଟଣିଟା, ଏଇଟା ହେଉଛି ସେମ୍ ସେଇ ଘୁଗୁନିଟା, ଖାଲି ଆଇଟମ୍ ଚେଞ୍ଜ, କିନ୍ତୁ ତା ସାଙ୍ଗରେ କରିଜ୍ ସେମ୍। ଚାଲନ୍ତୁ, ମୁଁ ମୋର ବ୍ରେକଫାଷ୍ଟକୁ ଫିନିଶ୍ କରୁଛି, ଆପଣମାନେ ଭିଡ଼ିଓକୁ ପୁରା ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ବ୍ରେକଫାଷ୍ଟ ନଉ ନଉ ଆମକୁ ଆମର ଜଣେ ବନ୍ଧୁ ମିଳିଲେ, ଯିଏ ଆମକୁ ବହୁତ ଭଲ ପାଆନ୍ତି, ଆମ ଭିଡ଼ିଓ ଦେଖନ୍ତି ଏବଂ ଆମକୁ ଜାଣିଛନ୍ତି ଅଳ୍ପ ବହୁତ। ତାଙ୍କ ସାଙ୍ଗେ କଥା ହେବା। ଆପଣଙ୍କ ନାଁ କ'ଣ?
ସୀମାଞ୍ଚଳ।
ଆଚ୍ଛା ସୀମାଞ୍ଚଳ, thank you. First ତ ଆସିଲ, ରେକଗ୍ନାଇଜ୍ କଲ, ବହୁତ ସାରା ଆମେ କଥା ହେଲୁ ଆଉ ବହୁତ ବଢ଼ିଆ ବି ଫିଲ୍ ହୁଏ ଯେତେବେଳେ ସମସ୍ତେ ଯେଉଁମାନେ ଭଲ ପାଆନ୍ତି ସେମାନେ ଯଦି ମିଶନ୍ତି, ରାଇଟ୍?
Welcome sir. ବାସ୍, ମୁଁ ଆପଣ ଦେଖିକି ମୁଁ ଚିହ୍ନି ଦେଇଥିଲି ଆପଣ ଆଞ୍ଚର ଶୁଭମ ବୋଲି, ଆପଣ ଶୁଭମ ଭାଇ ତ, ସେଥିପାଇଁ ମୁଁ ଦେଖିଦେବୁ ଆପଣଙ୍କ ପାଖକୁ ପଚାରିବାକୁ ଆସିଥିଲି।
Thank you, means a lot, means a lot. ଆଚ୍ଛା, ମୋତେ କହିଲ ଆଜି କ'ଣ ହେଇଛି, କ'ଣ ସବୁ ଦୋକାନ ବଜାର କାହିଁ ବନ୍ଦ?
ସାର୍, ଆଜି ମାନେ ଆମ ଫିସରମାନଙ୍କ ଯାହାକି ଯେଉଁ ସେମାନେ ମତ୍ସ୍ୟଜୀବୀମାନେ ବିଚ୍କୁ ଯାଉଥିଲେ, ଡଙ୍ଗାରେ ଯେଉଁ ଜାଲ ପକାଉଥିଲେ, ମାଛ କିଛି ଆଣୁଥିଲେ, ତ ସେମାନଙ୍କୁ ଏବେ ଯେଉଁ ଡଙ୍ଗା ରଖୁଥିଲେ ସେମାନଙ୍କ ସେଇ ପ୍ଲେସ୍ରେ କିଛି ଗଭର୍ଣ୍ଣମେଣ୍ଟ ଆମର କରିବାକୁ ଚାହୁଁଛି, ତ ସେମାନଙ୍କୁ ସ୍ପେସ୍ ନାହିଁ ରଖିବା ପାଇଁ ଯାହାକି କିଛି, ସେଥିପାଇଁ ସେମାନେ ଗୋଟେ ଷ୍ଟ୍ରାଇକ୍ କରୁଛନ୍ତି 2 ଡେ ପାଇଁ। ଆମ ପାଇଁ କିଛି ବୁଝନ୍ତୁ ଗଭର୍ଣ୍ଣମେଣ୍ଟ ସରକାର ବୁଝନ୍ତୁ।
ଆଚ୍ଛା, ସେଟଲମେଣ୍ଟ ହଉ ବୋଲି, ମାନେ ଡେଭଲପମେଣ୍ଟ ବି ହଉ।
ହଁ, ସେଟଲମେଣ୍ଟ ମାନେ ଡେଭଲପମେଣ୍ଟ ହଉ, ଆମ ପାଇଁ ବି ରାସ୍ତା ରହୁ, ଆମେ ବି ବଞ୍ଚୁଛୁ ଏଥିରେ, ସେଥିରେ ବଞ୍ଚିବା ପାଇଁ ଦରକାର ଆମକୁ।
ଆଚ୍ଛା, ଆଜି ଆଉ କାଲି ନା ଗଲା କାଲି ଆଉ ଆଜି?
ସେଥିପାଇଁ ଆଜି କାଲି 2 ଡେ ପାଇଁ ତାଙ୍କେ ବାସ୍ ଓନ୍ଲି ବିଚ୍ ଏରିଆ ପାଇଁ ଷ୍ଟ୍ରାଇକ୍ କରୁଛନ୍ତି।
ଓନ୍ଲି ବିଚ୍ ଏରିଆ ପାଇଁ, ସେଥିପାଇଁ ସେଇ ରୋଡ଼ଟା ପୁରାପୁରି ବନ୍ଦ ଅଛି।
ଓନ୍ଲି ବିଚ୍ ଏରିଆ ପାଇଁ, ଯେଉଁଠି ତାଙ୍କେ ବାସ୍ ଯେଉଁଠି ତାଙ୍କ ଜୀବିକା ମତ୍ସ୍ୟଜୀବୀମାନଙ୍କର, ସେଥିପାଇଁ।
ହୁଁ, ମୁଁ ପୁରାପୁରି ମର୍ଣ୍ଣିଂ ଯେତେବେଳେ ଉଠିଲି, ତାପରେ ବାହାରକୁ ବାହାରିଲା ବେଳକୁ ଏଭ୍ରିଥିଙ୍ଗ କ୍ଲୋଜ୍।
ହଁ,
ମୁଁ ଭାବିଲି ବୋଧେ ସକାଳ ହେଇନାହିଁ, ସେଥିପାଇଁ ବୋଧେ କେହି ଉଠିନାହାନ୍ତି।
ନାଇଁ, କାଲି ଆମକୁ କାଲି ଖୋଲା ଥିଲା ଦୋକାନ ସବୁ। କାଲି ଆମକୁ ସମସ୍ତେ ବୋଲିକି କୁହାଗଲା ଯେ 2 ଡେ ପାଇଁ ସପୋର୍ଟେଡ଼ କରନ୍ତୁ, କାହିଁ ଆମେ ଲୋକାଲ ଲୋକ, ଆମେ ଯଦି ଲୋକାଲକୁ ସପୋର୍ଟ ନ କରିବା ତ ଆମେ ବଞ୍ଚୁଛେ।
ହୁଁ, ସପୋର୍ଟ ନ କରିବା ତାହେଲେ କେମିତି ହେବ?
ତାପରେ ସେମାନେ ଜୀବିତ, ତାଙ୍କ ଜୀବନ ମାଛ ଧରିଲେ ହିଁ ତାଙ୍କେ ବଞ୍ଚିବେ, ତାଙ୍କ ଜୀବିକାଟା ସେଇଟା।
ବଞ୍ଚିବେ। ଠିକ୍, ପୁରା ଠିକ୍, ପୁରା ଠିକ୍। ଆଚ୍ଛା, ତାହେଲେ ଏପଟଟା ଯେହେତୁ ବିଚ୍ରୁ ଟିକେ ଦୂରକୁ ହେଉଛି, ସେଥିପାଇଁ ଟିକେ ଏପଟ ଖୋଲା ଅଛି, ନହେଲେ ଲୋକମାନେ
ଖୋଲା ସବୁ, ଓନ୍ଲି ବିଚ୍ ପାଇଁ 2 ଡେ ପାଇଁ ବିଚ୍ ଷ୍ଟ୍ରାଇକ୍ ଅଛି, ଆଉ କିଛି
ବିଚ୍ ସାଇଡ୍। ଲଭଲି। ଆପଣମାନଙ୍କୁ ପୁରା ଆଇଡ଼ିଆ ହେଇଗଲା ବର୍ତ୍ତମାନ କାହିଁକି ବିଚ୍ ସାଇଡ଼୍ଟା ପୁରାପୁରି ବନ୍ଦ ଅଛି ବୋଲି। ପୁରା ମ୍ୟାଟର୍ ବି ଜଣା ପଡ଼ିଗଲା। ଆମେ ତା ଭିତରେ ବ୍ରେକଫାଷ୍ଟକୁ ଏନ୍ଜୟ କରିବା ଆଉ ଜଲେବି ବି ଗୋଟେ ବାକି ଅଛି, ସେଇଟା ବି ଖାଇବା ଆଉ ବନ୍ଧୁଙ୍କ ସାଙ୍ଗରେ ଟିକେ କଥା ବି ହେବା।
ରାବିଡ଼ି ବି ଖାଇବେ ଆମର ଏଠି, ରାବିଡ଼ି ବି ଖାଇବେ, ରାବିଡ଼ି ବି ଖାଇକି ଯିବେ।
ଆଜ୍ଞା, ରାବିଡ଼ି ବି ଭଲ ଏଇଠି।
ହଁ।
ଠିକ୍ ଅଛି, ଚାଲନ୍ତୁ ଯିବି ତାହେଲେ। ଏଇଟା କ'ଣ ଦୋକାନ ରାବିଡ଼ି?
ହଁ ସାର୍,
ତୋ ଦୋକାନ ଫେଭରେଟ୍। ବାহ, ବଢ଼ିଆ ଖାଉଛି। Thank you, thank you for the gift.
welcome, welcome.
ମୁଁ ଖାଇବି। ଏଇଟା କେତେ ଟଙ୍କା ନେଉଛ?
30 rupees.
30 rupees, no issues. ବଢ଼ିଆ। ଏଇଟା ଏଇଠି ତିଆରି କରୁଛ କି?
ହଁ,
ବଢ଼ିଆ ବଢ଼ିଆ ରାବିଡ଼ି।
ଭଲ ଅଛି।
ରାବିଡ଼ି ବହଳ ହେଲେ ବି ବେଶୀ ବଢ଼ିଆ ଲାଗେ। ବହୁତ ସୁନ୍ଦର କମ୍ପ୍ଲିମେଣ୍ଟ। ରାଗ ସାଙ୍ଗକୁ ମିଠା ପୁରା କମ୍ପ୍ଲିମେଣ୍ଟ, ଯେମିତି ନିହାତି ଦରକାର ଡାଇଜେସନ୍ ପାଇଁ।
ଖାଇଲା ପରେ ମିଠା ଖାଇବାଟା ଦରକାର ଡାଇଜେସନ୍ ପାଇଁ।
ୟେସ୍। ଆଉ ଆଙ୍କର ଶୁଭମ ସାଙ୍ଗକୁ ତାଙ୍କର ଭଲ ପାଉଥିବା ଲୋକମାନେ କମ୍ପ୍ଲିମେଣ୍ଟ।
ଆଉ କ'ଣ ଖାଇବେ? ବାସ୍, ଆପଣ ପାଇଁ ତ ବହୁତ ଅଛନ୍ତି ଆଉ ଆଗକୁ ବି ରହିବେ, ଆପଣ ଆଗକୁ ବି ସପୋର୍ଟ କରୁଛୁ ଆମେ।
Thank you.
ଏମିତି ଆପଣ ପ୍ୟାର ଦିଅନ୍ତୁ ସମସ୍ତେ, ବହୁତ ଭଲ କଥା।
ଆପଣମାନେ ଏମିତି ଭଲ କରିଥାନ୍ତୁ।
ବାସ୍, ଆପଣ ଭଲ ପାଏ, ଆମ ଭଲ ପାଏ ସବୁ ଆମେ Odia
Thank you. Yes, ବଢ଼ିଆ, ସବୁଠୁ ବଢ଼ିଆ।
ସବୁଠୁ ବଢ଼ିଆ।
ୟେସ୍, ତ ଆପଣମାନେ ପୁରା ଭିଡ଼ିଓକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। Let me finish my breakfast. And this is the jalebi. ଗୋଟେ ସେକେଣ୍ଡ, ଦିଅ ଆପଣ ଦିଅ। Thank you, thank you.
Welcome.
ଗୋଟେ ଥାଏ ପତଲା ବାଲା ଜଲେବି ଆଉ ଗୋଟେ ଥାଏ ମୋଟା ବାଲା ଜଲେବି। ମୋଟା ବାଲା ଜଲେବି ଏଥିପାଇଁ ଭଲ ଲାଗେ କାହିଁକିନା ତା ଭିତରେ ବହୁତ ସାରା ଶିରା ଥାଏ। ମିଠା ଯେଉଁମାନେ ଖାଆନ୍ତି ତାଙ୍କୁ ଆମେ ରେକମେଣ୍ଡ କରିବୁନି, କିନ୍ତୁ ତା ଛଡ଼ା ଆପଣଙ୍କୁ ଜଲେବି ଯଦି ଖାଇବା ପାଇଁ ପସନ୍ଦ ତାହେଲେ ୟାକୁ ବି ଗୋଟେ ଥର ଟ୍ରାଏ କରିବେ। କ୍ରଞ୍ଚି କମ୍ ଥାଏ, ଜୁସି ବେଶୀ ଥାଏ, ବହୁତ ସୁନ୍ଦର ଟେଷ୍ଟ ଲାଗେ। ବଢ଼ିଆ ଲାଗେ, ବହୁତ ସୁନ୍ଦର ଜଲେବି। ଦୋସା ପୂର୍ବରୁ ଖାଇଥିଲୁ, ଇଟଲି, ରାବଡ଼ି, ପୁରା ଫୁଲ୍ ବ୍ରେକଫାଷ୍ଟ ଗୋଟେ ହେଇଗଲା କମ୍ପ୍ଲିଟ୍।
Thank you. କେତେ ହେଲା କହିଲ ମୋତେ ଟିକେ?
60 rupees।
କ'ଣ କ'ଣ କେମିତି ପ୍ରାଇସ୍ ହେଇଥିଲା, ମାନେ ସମସ୍ତ ଭିଡ଼ିଓରେ ଜାଣିବା ପାଇଁ କେବଳ। ଆଚ୍ଛା ଥାଉ, ଗୋଟେ ଥର ମୁଁ କହିଦେଉଛି। ଆପଣ ଦୁଇଟା ଇଟଲି ଖାଇଲି, ଗୋଟେ ଦୋସା ଖାଇଲି, ଆଉ ଗୋଟେ ରାବିଡ଼ି ଖାଇଲି, ପ୍ଲସ୍ ତା ସାଙ୍ଗରେ ଗୋଟେ ଜଲେବି ଖାଇଲି, ଆଉ ପାଣି ବୋଟଲଟା। ଆଣ୍ଡ ତା ଭିତରେ ମୋତେ ଲାଗୁଛି ବହୁତ ସାରା ବାର୍ଗେନିଂ ବି କରିଛନ୍ତି ଏମାନେ, ବହୁତ ସାରା ଡିସକାଉଣ୍ଟ ଦେଇଛନ୍ତି ମୋତେ। So we are not going to specify the things, କିନ୍ତୁ ଯାହା ବି ହଉ ବହୁତ ବଢ଼ିଆ ଲାଗିଲା। 12 ବର୍ଷର ଦୋକାନ ଆଜ୍ଞା, 12 ବର୍ଷ ପୁରୁଣା ଦୋକାନ ଇଏ ପୁରାପୁରି, ଯାହାଙ୍କୁ ତାଙ୍କ ଫାଦର ଷ୍ଟାର୍ଟ କରିଥିଲେ ଆଣ୍ଡ ପରେ ପରେ ଟେକ୍ ଓଭର କରିକି ତାଙ୍କ ପିଲାମାନେ ପୁରାପୁରି ୟାକୁ ବହୁତ ଟିକେ ବେଶୀ ବଡ଼ କରିଦେଲେଣି, ବ୍ରାଇଟର କରିଦେଲେଣି। ଏଇଟା ଗୋଟେ ଦୋକାନ ନୁହେଁ, ୟା ପରେ ଗୋଟେ ନନଭେଜ୍ ସପ୍ ବି ଅଛି। ସେଇଟା କେଉଁଠି ଅଛି?
ଇଭିନିଂ ଟାଇମ୍ ଏଇ ସାଇଡ଼୍।
ସେ ସାଇଡ଼୍ରେ ଅଛି। ପ୍ଲସ୍ ତା ସାଙ୍ଗରେ ସେମାନେ ସି ବିଚ୍ରେ ବି ଗୋଟେ ମୋମୋ ଦୋକାନ ପକାଇଛନ୍ତି, କିନ୍ତୁ ଅନଫର୍ଚୁନେଟଲି ବର୍ତ୍ତମାନ ଷ୍ଟ୍ରାଇକ୍ ହେଉଛି, ସେଥିପାଇଁ ତାକୁ ତ ଦେଖି ହେବନି କି ତାକୁ ଟେଷ୍ଟ କରିହେବନି।
ଷ୍ଟ୍ରାଇକ୍ ଅଛି
ଆଉ ଦ୍ୱିତୀୟ କଥା ହେଉଛି ସେମାନେ ବହୁତ ଜଲ୍ଦି ଗୋଟେ ମିକି ମାଉସ୍ ଷ୍ଟଲ୍ ବି ପକାଉଛନ୍ତି ଛୋଟ ପିଲାମାନଙ୍କ ପାଇଁ, ମାନେ ପୁରା ଖାଣ୍ଟି ବେପାରୀ ଆଉ। ତ jokes apart, thank you so much, ବହୁତ ବଢ଼ିଆ ଲାଗିଲା।
Thank you Antar ଭାଇ, ଆଉ welcome.
ଆମେ ମିଶିବା ଆଉଥରେ ଆଉ କ'ଣ?
ଆଉ ଥରେ ଗୋପାଳପୁର ଆସନ୍ତୁ, ଆଉ ଥରେ ଆମ ଦୋକାନକୁ ଆସନ୍ତୁ।
Give me high five.
ଆପଣମାନଙ୍କ ପ୍ୟାର ଥାଉ, ବାସ୍, ଆପଣମାନଙ୍କ ସପୋର୍ଟ ଥାଉ।
Yes. ଆରେ ଆପଣଙ୍କ ସପୋର୍ଟ ଆମ ପାଇଁ ରହିବ ନା ଆଉ। ବହୁତ ବଢ଼ିଆ ଲାଗିଲା। ଚଲୋ ସି ଆପା। This is the thing. ଏଇଟା ପୁରା ଆଜ୍ଞା ଷ୍ଟକ୍ଟା ଥିଲା। ତେବେ ବ୍ରେକଫାଷ୍ଟ ତ ହେଇଗଲା ପୁରା। ମନେ ରଖନ୍ତୁ ଆଜ୍ଞା, ଏଇ ଦୋକାନଟି ଇଏ ହେଉଛି ଆଜ୍ଞା ବସ୍ ଷ୍ଟାଣ୍ଡ, ଆଣ୍ଡ ବସ୍ ଷ୍ଟାଣ୍ଡର ଠିକ୍ ସାମ୍ନାରେ ଏଇ ଦୋକାନଟି। ବହୁତ ବଢ଼ିଆ ବିହେଭିୟର ଥିଲା ଆଜ୍ଞା। ଲୋକମାନଙ୍କ ବ୍ୟବହାର ଯେତେବେଳେ ସୁନ୍ଦର ହେଇଯାଏ ସେତେବେଳେ ଆହୁରି ବି ବେଶୀ ସୁନ୍ଦର ଲାଗେ, ଖାଦ୍ୟ ଆଉ ଟିକେ ବେଶୀ ଅଧିକ ସ୍ୱାଦିଷ୍ଟ ହେଇଯାଏ। ଆଉ ଠିକ୍ ସେଇଭଳି ଭାବରେ ମୁଁ ଯେତେବେଳେ ବ୍ରେକଫାଷ୍ଟ ନେଉଥିଲି, ମୋ ସାଙ୍ଗରେ ଆସିକି ଏତେ ସୁନ୍ଦର କଥା ହେଲେ, ଆଉ ଅନ୍ୟ କେବଳ ମୋ ସାଙ୍ଗରେ ନୁହେଁ, ଅନ୍ୟମାନଙ୍କ ସାଙ୍ଗରେ ବି ଏତେ ସୁନ୍ଦର କଥା ହେଉଥିଲେ ଯେ ସେସବୁକୁ ଶୁଣି ତାଙ୍କ ସାଙ୍ଗରେ କଥା ହେଇ ସେ ଖାଦ୍ୟଟା ଆଉ ଟିକେ ବେଶୀ ସୁନ୍ଦର ହେଇଗଲା, ଆଉ ଟିକେ ବେଶୀ ଟେଷ୍ଟି ହେଇଗଲା। So my dear friends, plan ତ ଥିଲା ଆଜି ଆପଣମାନଙ୍କୁ ବ୍ରେକଫାଷ୍ଟ, ଲଞ୍ଚ ଏବଂ ଡିନର ଦେଖେଇବାର, କିନ୍ତୁ ଯେହେତୁ ଗୋପାଳପୁରରେ ଷ୍ଟ୍ରାଇକ୍ ଚାଲିଛି ତେଣୁ ଆପଣମାନଙ୍କୁ ସେସବୁ ଭିଡ଼ିଓ ଦେଖେଇବା ଟିକେ କଷ୍ଟ। କିନ୍ତୁ ଆଶା କରୁଛି ଏପର୍ଯ୍ୟନ୍ତ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ସପୋର୍ଟ କରନ୍ତୁ, ଅନ୍ୟମାନଙ୍କ ସାଙ୍ଗରେ ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। See on the next video, till then Jay Jagannath,